କେନ୍ଦ୍ରୀୟ ସୁରକ୍ଷା ବଳ ଅଧିକାରୀ ଗୁଣନିଧି ପ୍ରଧାନଙ୍କୁ ଜନ୍ମମାଟି ଡେଲାଙ୍ଗରେ ବିପୁଳ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗୁଡୁପାଇଲ ଗ୍ରାମର ବୀର ସନ୍ତାନ ଗୁଣନିଧି ପ୍ରଧାନ 1983 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଦୀର୍ଘ 41 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କେନ୍ଦ୍ରୀୟ ସୁରକ୍ଷା ବଳରେ ସାହସିକତା ଏବଂ ସଫଳତାର ସହ କାର୍ଯ୍ୟକରି ଅବସର ନେବା ଅବସରରେ ଗତ ଶନିବାର ଦିନ ତାଙ୍କୁ ଡେଲାଙ୍ଗ ବଜାରଠାରୁ ଗୁଡୁପାଇଲ ଗ୍ରାମ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇ ଜନ୍ମମାଟିରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଅଭୂତପୂର୍ବ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଜାବର ଅମୃତସର, ଦିଲ୍ଲୀ, କାଶ୍ମୀର, ଶ୍ରୀନଗରର ତରୁନ୍ ତାରନ୍, ଆସାମ, ମଣିପୁର, ତାମିଲନାଡୁ, ନାଗାଲାଣ୍ଡ, ତ୍ରିପୁରା, ଓଡ଼ିଶାର ନୂଆପଡ଼ା, କେନ୍ଦୁଝର, କଳାହାଣ୍ଡି ଭଳି ଆମ ଦେଶର ମାଓପ୍ରବଣ ଅଞ୍ଚଳରେ ମାଓ ଦମନ କରି ଶାନ୍ତି ଆଣିବାରେ ସିଦ୍ଧହସ୍ତ ଏବଂ ସୁନାମ ଅର୍ଜନ କରିଥିଲେ। ଚାକିରିରୁ ଅବସର ନେଇ ଜନ୍ମମାଟିରେ ପହଞ୍ଚିବା ପରେ ସ୍ଥାନୀୟ ଗୁଆଳିପଡା ସରପଞ୍ଚଙ୍କ ପ୍ରତିନିଧି ହରେକୃଷ୍ଣ ସ୍ବାଇଁ, ଦୂରଦର୍ଶନ ଅଭିନେତ୍ରୀ ବେବିନା ପ୍ରଧାନ, ରେଳ ସୁରକ୍ଷା ଅଧିକାରିଣୀ ସଚଳା ପ୍ରଧାନ, ଶିକ୍ଷକ ଶରତ ଶତପଥୀ, ପ୍ରସନ୍ନ ପାତ୍ର, ଆଇଆର୍ଏଫ୍ ଦେବାଶିଷ ପ୍ରଧାନ, ରେଳ କର୍ମଚାରୀ ରଶ୍ମିରଞ୍ଜନ ଦଳାଇ, ଗାୟକ ସରୋଜ ପ୍ରଧାନ ପ୍ରମୁଖଙ୍କ ସହ ଗ୍ରାମବାସୀ, ବୁଦ୍ଧିଜୀବୀ ଏବଂ ଶୁଭେଚ୍ଛୁମାନେ ତାଙ୍କୁ ଡେଲାଙ୍ଗ ଷ୍ଟେସନ ବଜାରରୁ ବାଜା ବାଣ ଏବଂ ନୃତ୍ୟର ତାଳେ ତାଳେ ପାଛୋଟି ନେଇ ଗାଁରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଆୟୋଜିତ ସଭାରେ ଶ୍ରୀଯୁକ୍ତ ପ୍ରଧାନ ଦୀର୍ଘ 41 ବର୍ଷ ଧରି ନିରବଚ୍ଛିନ୍ନ ଏବଂ ନିର୍ଭୀକ ଭାବେ ଦେଶ ସେବା ଏବଂ ମାଓ ଦମନର ଅଭୁଲା ଅନୁଭୂତି, ଦେଶ ସେବା କରିବାର ଏକ ନିଆରା ଆନନ୍ଦ କଥା ବ୍ୟକ୍ତ କରି ଯୁବକମାନଙ୍କୁ ଦେଶ ସେବାରେ ବ୍ରତୀ ହେବାକୁ ପ୍ରେରଣା ଦେଇଥିଲେ। ବହୁଦିନ ପରେ ନିଜ ମାଟିରେ ନିଜ ଲୋକଙ୍କ ଗହଣରେ ସମସ୍ତଙ୍କୁ ପାଇ ତାଙ୍କର ନୟନ ଯୁଗଳରୁ ଆନନ୍ଦାଶ୍ରୁ ବହିଯିବାର ଏକ ଭିନ୍ନ ଦୃଶ୍ୟ ସଭାରେ ଦେଖିବାକୁ ମିଳିଥିଲା। ଅଖ୍ୟାତ ପଲ୍ଲୀ ଗୁଡୁପାଇଲିର ବିଖ୍ୟାତ ପୁଅ ଗୁଣନିଧିଙ୍କ ସମସ୍ତେ ଗୁଣଗାନ କରିବା ସହ ଗୁରୁଜନମାନେ ତାଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିଥିଲେ। ପତ୍ନୀ ମଞ୍ଜୁଲତା, କନ୍ୟା ତପସ୍ୱିନୀ, ମନସ୍ୱିନୀ, ପୁତ୍ର ଦେବାଶିଷ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲେ। ଗୁଡୁପାଇଲି ଭଳି ଏକ ସାଧାରଣ ଗ୍ରାମ୍ୟ ପରିବେଶରୁ ଶ୍ରୀଯୁକ୍ତ ପ୍ରଧାନ ବାହାରି 1983 ମସିହାରେ ଭାରତୀୟ କେନ୍ଦ୍ରୀୟ ସୁରକ୍ଷା ବଳରେ ଯବାନ ଭାବେ ଯୋଗଦେଇ ଶେଷରେ ଇନ୍ସପେକ୍ଟର ଭାବେ ସୁଦାୟିତ୍ୱ ନିର୍ବାହ କରି ଦେଶମାତୃକାର ସେବା କରିବାରେ ସମାଜ ପାଇଁ ସାଜିଛନ୍ତି ଏକ ଜୀବନ୍ତ ଉଦାହରଣ।
25/5/1983ରେ ମୁଁ ପୋଷ୍ଟିଂ ପାଇଥିଲି GC Bhubaneswar BBSR। ତାପରେ ମୁଁ ସିପାହୀରେ ପୋଷ୍ଟିଂ ପାଇବା ପରେ ବିଭିନ୍ନ ପଦରେ ଉନ୍ନତି ହେବା ପରେ ଲାଷ୍ଟରେ ମୁଁ ଇନ୍ସପେକ୍ଟର ର୍ୟାଙ୍କରେ ସୁପରନେସନ୍ ପେନସନ୍ ଆସିଲି। ଆସିବା ପରେ କିଛି ଆମ ଏରିଆର ପିଲା ଅଛନ୍ତି, ତାଙ୍କ ଟିକେ ଟ୍ରେନିଂ ଦେବା, ତାଙ୍କୁ ପିଟି ପାଟି କରାଇବା, ସେଇଟା ଆମର ଉଦ୍ଦେଶ୍ୟ ଅଛି। ଆଉ ଚାକିରି ଫାକିରି କରିବାର ତ ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆମ ପିଲା ଅଛନ୍ତି ଆମ ଏରିଆରେ, ତାଙ୍କୁ ଟିକେ ଆଗେ ଉନ୍ନତି ବଢ଼ାଇବା ପାଇଁ ଏଇଟା କରୁଛୁ।
ମୁଁ ବେବି ପ୍ରଧାନ, ଆପଣମାନେ ସମସ୍ତେ ମୋତେ ଅଳ୍ପ ବହୁତ ଜାଣିଥିବେ। ଆଜି ଆକ୍ଚୁଆଲି ମୁଁ ଅଭିନୟ ବାବଦରେ କିଛି କହିବା ପାଇଁ ଆସିନି। ଆଜି ଆମ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ। ଆମେ ଆଜି ଆସିଛୁ, ମୋର ଦାଦା ମାନେ ମୋ ବାପାଙ୍କର ସାନ ଭାଇ, ଦୀର୍ଘ 42 ବର୍ଷ ହେଲାଣି ସିଏ ଫୌଜିରେ ଥିଲେ, ତାଙ୍କର ଆଜି ରିଟାୟାରମେଣ୍ଟ ହେଲା। ତ ଆମେ ଆଜି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କଲୁ। ଏଇଥିପାଇଁ କଲୁ, 18 ବର୍ଷରୁ ସିଏ CRPFରେ ଯୋଗ ଦେଇଥିଲେ। ସେତେବେଳେ ବୟସର କୌଣସି ଲିମିଟେସନ୍ ଯେହେତୁ ନଥିଲା, ସେ 18 ବର୍ଷରେ ପଳେଇଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଲମ୍ବା ଯାତ୍ରା, କେତେ ବାଧା ବିଘ୍ନ ବୋଝକୁ କାନ୍ଧରେ ବୋହି ବୋହି 42 ବର୍ଷ କଟେଇଛନ୍ତି। ତ ସେଥିପାଇଁ ଆମେ ଆଜି ଆମ ଘରର ସବୁ ସଦସ୍ୟମାନେ ନାଚି ବ୍ୟାଣ୍ଡ ପାର୍ଟି ବାଜା ବଜେଇ ତାଙ୍କ ପାଇଁ ସେଲିବ୍ରେସନ୍ କରିକି ନେଇକି ଆସିଲୁ, କାହିଁକିନା ସେମାନେ ହେଉଛନ୍ତି ଆମ ଦେଶର ପ୍ରକୃତ ହିରୋ, ଆଉ ହିରୋମାନଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କର କାମ। ଜୟ ଜଗନ୍ନାଥ।
ନା ତପସ୍ୱିନୀ ପ୍ରଧାନ, ମୋ ବାବାଙ୍କ ନାଁ ହେଉଛି ଗୁଣନିଧି ପ୍ରଧାନ, ଗ୍ରାମ ଗୁଡ଼ୁପାଇଲ। ମୋ ବାବା ଫୌଜିରେ ଥିଲେ, ରିଟାୟାର୍ଡ଼ ହେଇକି ଆସିଛନ୍ତି। 83 ମସିହାରୁ ଜବ୍ କଲେଣି, 2024ରେ ଆସିକି ରିଟାୟାର୍ଡ଼ ହେଲେ। ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ଆଜି ବହୁତ ଆରେଞ୍ଜମେଣ୍ଟ ଆମେ କରିଥିଲୁ। ଆଉ
କ'ଣ ଶିଖିଛନ୍ତି ତାଙ୍କ ଜୀବନ ଆଦର୍ଶ?
ବହୁତ କିଛି ଶିଖିଛୁ। ସେ ଯେଉଁ ସତ୍ୟ ନ୍ୟାୟ ପଥରେ ଆମକୁ ନେଇଯାଇଛନ୍ତି, ଦେଶ ପାଇଁ ଯେଉଁ ଜୀବନ ଦେଇକି ଆମକୁ ଶିଖେଇଛନ୍ତି ନା, ସେଇ ପଥରେ ଆମେ ଯିବୁ।
କହିବେ?
ଜୟ ଜଗନ୍ନାଥ। ମୋ ନାଁ ମଞ୍ଜୁଲତା ପ୍ରଧାନ, ମୋ ସ୍ୱାମୀଙ୍କ ନାଁ ଗୁଣନିଧି ପ୍ରଧାନ।
କ'ଣ କହିବେ, ଆଜି ଆପଣଙ୍କ ସ୍ୱାମୀ ଅବସର ନେଇଛନ୍ତି ଫୌଜି ଡିପାର୍ଟମେଣ୍ଟରୁ, କେମିତି ଲାଗୁଛି ଆପଣଙ୍କୁ?
ମୋ ମ୍ୟାରେଜ୍ ପୂର୍ବରୁ ମୋ ହଜବେଣ୍ଡ ଜବ୍ ପାଇସାରିଥିଲେ। ସିଏ ସେତେବେଳେ ଫୌଜି ଥିଲେ। ବହୁତ ଜାଗାରେ ସେ ସଂଘର୍ଷ କରିକି ମାଓବାଦୀ ଏବଂ କାଶ୍ମୀର ଭଳି ଜାଗାରେ ରହିକି ବି ସେ ଡ୍ୟୁଟି କରିକି ମୋ ପାଇଁ ସେ ଯେତିକି କରିଛନ୍ତି, ମୋ ପରିବାର ପାଇଁ ଯେତିକି କରିଛନ୍ତି, ମୁଁ ବର୍ତ୍ତମାନ ସେ 41 ବର୍ଷ ଚାକିରି କରିକି ଆସି ସାରିଲା ପରେ ବି ମୁଁ ମୋ ମନକୁ ବହୁତ ଗର୍ବ ଅନୁଭବ କରୁଛି।
ତାପରେ ମୋ ସପରିବାର ସମସ୍ତେ ତାଙ୍କ ପ୍ରତି ବହୁତ ଇଏ। ଆଜି ଯେଉଁ ଅବସର ନେଲେ, ସେ ଅବସରଟା ମୋ ଜୀବନ ପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। ତାପରେ ମୁଁ ଯେଉଁ ସ୍ୱାମୀ ହିଁ ପାଇଛି, ମୋ ସ୍ୱାମୀକୁ ଯେତିକିଟା ସେ କରିକି ଆସିଛନ୍ତି, ସେଥିପାଇଁ ମୁଁ ଧନ୍ୟ ଏବଂ ମୋ ଗ୍ରାମବାସୀ, ମୋ ସପରିବାର, ମୋର ସମସ୍ତେ ହିଁ ଧନ୍ୟ।